ସେପଟେ ବିଜେପି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେପି ନେତା କ'ଣ ବୈଷୟିକ ବିଶେଷଜ୍ଞ ବୋଲି ସେ ପ୍ରଶ୍ନ କରିଛନ୍ତି। ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ ବୋଲି କହିଛନ୍ତି ବିଜେଡି ନେତା।
ବିଜେପି ମାନେ କ'ଣ ବୈଷୟିକ ବିଶେଷଜ୍ଞ? ବୈଷୟିକ ବିଶେଷଜ୍ଞ କଥା କହିଲେ ଗ୍ରହଣୀୟ ହୁଅନ୍ତା। ସେମାନେ ଛେଳି କ'ଣ ନ କହେ ଆଉ ସେମାନେ ଏମାନେ କ'ଣ ନ କହନ୍ତି? ଛେଳି କ'ଣ ନ ଖାଏ ଲୋକ କହନ୍ତିନି, ଛେଳି କ'ଣ ନ ଖାଏ ତୁମେ କ'ଣ ନ କୁହ। ସେଇଭଳିଆ ସେ ସବୁ କଥା କହିପାରନ୍ତି ବିରୋଧୀ। ତଥାପି ମୋର ଖାଲି ଗୋଟିଏ ପରାମର୍ଶ, ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଯିଏ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା, ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ, ଟିକେ ସୁସ୍ଥ ମାନସିକତାର ପରିଚୟ ଦିଅନ୍ତୁ, ନିଜ ବକ୍ତବ୍ୟର ଓଜନ ରଖନ୍ତୁ।
ସେପଟେ ମେଘନାଦ ପାଚେରୀକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପାଚେରୀରେ ଥିବା ଫାଟ ଅନେକ ଦିନର, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଏଭିକ୍ସନ ସମୟରେ ଏହି ଫାଟ ହୋଇଛି। ଏନେଇ ଏଏସ୍ଆଇକୁ ଚିଠି ଲେଖାଯାଇଥିଲା। ତେବେ ସେ ଫାଟର ସ୍ଥାୟୀ ମରାମତି ପାଇଁ ଏଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିଛି ବୋଲି ସେ କହିଛନ୍ତି।
କଥା ଫାଟ ଯେତେବେଳେ ମନ୍ଦିରର ଫାଟ ଯେତେବେଳେ ସେଠି ଡିଟେକ୍ଟ ହେଲା, ସେତେବେଳେ ସ୍ପଷ୍ଟ ଭାବରେ ଏଏସ୍ଆଇ ତାର କାମ ଆରମ୍ଭ କଲା। ଏଏସ୍ଆଇ କାମ କରିବା ଭିତରେ ଇଭିନ୍ ମନ୍ଦିର ପ୍ରଶାସନ ତରଫରୁ ବି ଏଏସ୍ଆଇକୁ ସ୍ପଷ୍ଟ ଭାବରେ ଏକ ଚିଠି ବି ସେ ବାବଦରେ ଆମେ ଆଲୋଚନା କଲା ପରେ ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ଏକ ଚିଠି ବି ଲେଖିଲେ ଯେ ୟାକୁ ତୁରନ୍ତ ସମ୍ପୂର୍ଣ୍ଣ ରିଷ୍ଟୋରେସନ ପ୍ରକ୍ରିୟା କରାଯାଉ ଏବଂ ସେଥିରେ ଯେଉଁ ଯେଉଁ ଇଏ ଗୁଡ଼ିକ ଫାଟ ଗୁଡ଼ିକ ଅଛି ସବୁଗୁଡ଼ିକ ଡିଟେକ୍ଟ କରିକି ତାକୁ ତାର ଗୋଟେ ପରମାନେଣ୍ଟ ରିଷ୍ଟୋରେସନର ପ୍ରୋସେସ୍ କରାଯାଉ ବୋଲି ଏବଂ ଯଥାଶୀଘ୍ର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବାର ବ୍ୟବସ୍ଥା କରାଯାଉ। ଏତକ କହିବା ପରେ ସେ ଏଏସ୍ଆଇ ସେ କାମକୁ ତ୍ୱରାନ୍ୱିତ କରିଛି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ଯେଉଁ ଫାଟକୁ ନେଇକି ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ ବି ହେବ। ଯେତେବେଳେ ଏଭିକ୍ସନ ହେଇଛି, ସେତେବେଳେ ଏଭିକ୍ସନ କାରଣରୁ କିଛିଟା ହେଇଛି ବୋଲି, ଏଭିକ୍ସନ ଲମ୍ବା ସମୟ ଧରିକି ସେଠି ଯେଉଁ ଦଖଲରେ ଯେଉଁମାନେ ଥିଲେ ସେମାନେ ହୁଏତ ସେମାନଙ୍କର ସେଠି ଅବସ୍ଥିତି କାରଣରୁ ପାଚେରୀ ଦୁର୍ବଳ ହେଇଛି, ଯାହା ବି ହେଇଛି। ଯେତେବେଳେ ଏଭିକ୍ସନ ହେଇଛି, ଏଭିକ୍ସନ ସମୟରେ କିଛିଟା ଡ୍ୟାମେଜ ହେଇଛି ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। କିନ୍ତୁ ସେ ଯାହା ବି ହଉ, କାରଣ ଆମକୁ ଆମ ପାଇଁ ଯେଉଁ ନ୍ୟାଚୁରାଲ ଆକ୍ସନ ହେଉଛି ଯେ ଆମେ ସେ ରିପେୟାରିଂ କାମକୁ କେମିତି ଶୀଘ୍ର ସାରିବୁ ଏବଂ ଗୋଟେ ପରମାନେଣ୍ଟ ରିପେୟାରିଂ।